ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ଆମେ ଅଛୁ in the voice over sessions of my newest movie, which is ସିନ୍ଦୁର। ଆଜ୍ଞା, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ମୋର କ୍ୟାରେକ୍ଟର ହେଉଛି ପ୍ରକୃତି ଆଉ ମୁଁ କରୁଛି voice over of my character, ଯେଉଁଟାକି ମୁଁ ପ୍ଲେ କରିଥିଲି, ତାର ଭଏସ୍ ଓଭର ସେସନ୍ସ ଚାଲିଛି। ବହୁତ ବଢ଼ିଆ ଫିଲ୍ମଟି, emotional pathos drama, family drama ସହିତ ରୋମାନ୍ସ, କମେଡ଼ି ପଞ୍ଚ ଅଛି। ନିହାତି ଭାବରେ ସମସ୍ତଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ ସିନ୍ଦୁର, which is directed by Shailendra Parida and also assistant directed by Santosh. So amazing, such an amazing scenario, ବହୁତ ବଢ଼ିଆ ଅଛି। ପ୍ରେମାରଞ୍ଜନ ପରିଡ଼ା ଯିଏକି ହେଉଛନ୍ତି ଆମର ପ୍ରେମାଞ୍ଜନ ନା, ହଁ, sorry, I'm so sorry, Premanjan Parida ହେଉଛନ୍ତି ଆମ ପ୍ରଡ୍ୟୁସର। ଆଣ୍ଡ ଆମେ ଏଇଠି ବିଭୂତି ଗଡ଼ନାୟକ ଭାଇଙ୍କର ଏଇଠି ଷ୍ଟୁଡ଼ିଓରେ ଆମେ ଭଏସ୍ ଓଭର ସେସନ୍ କରୁଛୁ। ଆମର ରେକର୍ଡ଼ିଷ୍ଟ ଅଛନ୍ତି, ରାଜେଶ ଭାଇ ଅଛନ୍ତି ଆଉ ବଢ଼ିଆ ଅଛି, ବଢ଼ିଆ ମାହୋଲ ଅଛି। ବହୁତ ଭଲ ଲାଗିଲା କମେଡ଼ି, ଏଇ କମେଡ଼ି ଟ୍ରାକ୍ ଆଉ ଏଇ ଯେଉଁ କ'ଣ କୁହନ୍ତି, ଏଇ ଯେଉଁ ବଢ଼ିଆ ଯେଉଁ ଚରିତ୍ରଟି କମେଡ଼ି ସହିତ ଟିକେ ହାଲକା ମାନେ କ୍ୟାରେକ୍ଟର ଟ୍ୱିଷ୍ଟ ଅଛି। ଗୋଟେ ଚୁଲବୁଲି ନଟଖଡ଼ି କ୍ୟାରେକ୍ଟର ଗୋଟେ କଲି, ବହୁତ ଖୁସି ଲାଗିଲା କରିକି। So I am so happy to get this chance. Thanks to Santosh, ଯିଏକି ମୋତେ ଏଇଠି କାଷ୍ଟିଂ କରିଥିଲେ ଏଇ ମୁଭି ପାଇଁ। ଆଉ ଅଫକୋର୍ସ ବହୁତ ବଢ଼ିଆ ଟିମ୍ ଥିଲା। ବିଜୟ ଭାଇ ହେଲା, ତାପରେ ଅମର ଭାଇ ହେଲେ, ଯଦୁ ଭାଇ ହେଲେ, ବହୁତ ବଢ଼ିଆ। ବହୁତ ଜଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ସିମିଲିଗୁଡ଼ାରେ ଆମେ ସୁଟିଂ କରିଥିଲୁ ବହୁତ in Koraput, and it was really really great.
Okay, thank you.
Thank you. ହଁ, ଚାଲ ଯିବା।
Roll, action.
ଶୁଣ ଶୁଣ ଶୁଣ, ମୁଁ ତମ ଦି ଜଣ ମାନଙ୍କ ଭିତରୁ ମୁଁ କାହାର ଅଟୋରେ ବସିବି ଜାଣିଛ? ଯିଏ ମୋତେ କମ୍ ଦାମରେ ନେବ। ଓକେ ଦେନ୍। ଆଉ କ'ଣ କେବଳ ଗୋଟିଏ ଚକୋଲେଟ୍ ଦଉଛ? ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଏମାନଙ୍କୁ ଛାଡ଼ିଦିଅ। Hey darling, come on, let's go.
ମୁଁ ଡକ୍ଟର ଦେବିକା ପ୍ରିୟଦର୍ଶିନୀ।
ଆଚ୍ଛା, ଆଜି ଯୋଉ ସିନ୍ଦୁର ମୁଭିର ଅଡ଼ିଓ ଡବିଂ ହେଉଛି, କ'ଣ ସିନ୍ ଅଛି ଆପଣଙ୍କର ଆଉ କୋଉ ସିନ୍ର ଡବିଂଟା ହେଉଛି କହିବେ?
ସୁଟିଂ ସରିସାରିଛି ଅଲ୍ ଓଭର୍ ଆମର ଭୁବନେଶ୍ୱରରେ, କଟକରେ ଆଉ କୋରାପୁଟରେ ଆଜି ଡବିଂ ଚାଲିଛି। ମୁଁ ହିରୋର ଭଉଣୀର ଚରିତ୍ରରେ ଅଭିନୟ କରୁଛି।
କେମିତି, କ'ଣ କ'ଣ ସିନ୍ ଅଛି ଆଉ ଆପଣଙ୍କର ରୋଲ୍ କେମିତିଆ ଥିଲା ଟିକେ କହିପାରିବେ?
ମୋର ଏଥିରେ ଗୁଡ଼ାଏ ସିନ୍ ଅଛି, ମୁଁ ଗଣିନି କେତେଟା ସିନ୍ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି। ଯେହେତୁ ମୁଁ ହିରୋଙ୍କର ଭଉଣୀ, ତ ଗୋଟେ ଛୋଟ ପିଲା, ଛୋଟ ପିଲା ତ କହିବିନି, ମାନେ କଲେଜ ଯିବା ନୁହଁ, ସ୍କୁଲ ଯିବା, ସ୍କୁଲ ଝିଅର ଚରିତ୍ରରେ ଅଭିନୟ କରୁଛି। ତ ମାନେ ଭାଇ ଝିଅକୁ ନେଇକି ଆସିଛି, ତାକୁ ସପୋର୍ଟ, ତା ସହିତ ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ ହେଇଛି, ତାପରେ ତାକୁ ଭାଉଜ ଭଳିଆ ଆକ୍ସେପ୍ଟ କରିଛି। ଭାଉଜ ହେଲା ପରେ କ'ଣ କ'ଣ ଡାଉଟ୍ ଆସିଛି, କ'ଣ ତା ସହିତ ଭଲ ସମ୍ପର୍କ, ଖରାପ ସମ୍ପର୍କ, ଏସବୁର ପୁରା ମୁଭିର ଡବିଂ ଚାଲିଛି। ମୋର ଯେତିକି ପାର୍ଟ ଆଜି ସବୁ ଏମ୍ ଅଛି, ଆଜି ସବୁ ମୁଁ ସାରିକି ପୁଣି ବ୍ୟାକ୍ ହେବି କୋରାପୁଟକୁ।
କୋରାପୁଟରେ ପୁରା ସୁଟିଂଟା ଫିଲ୍ମର ହେଇଛି, କିନ୍ତୁ ଆପଣ ହେଉଛନ୍ତି କୋରାପୁଟର ଲୋକାଲିଟି, ତ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ସେଇ ଜାଗାରେ କାମ କରିକି ଆପଣଙ୍କ ନିଜ ଲୋକ ଯେତିକି ଅଛନ୍ତି କେତେ ପ୍ରମୋଟ କରୁଛନ୍ତି ଫିଲ୍ମକୁ, କେତେ ଇଏ କରୁଛନ୍ତି?
କୋରାପୁଟକୁ କେତେ ପ୍ରମୋଟ କରିବେ ତା ଦେହରେ?
କୋରାପୁଟରେ ଏତେ ଏତେ ଦର୍ଶନୀୟ ସ୍ଥାନ ଅଛି, ଏତେ ଭିଜିଟିଂ ପ୍ଲେସ୍ ଅଛି, ଏତେ ସୌନ୍ଦର୍ଯ୍ୟରେ ଭରା କୋରାପୁଟ, ମୁଁ ଭାଷାରେ କହିପାରିବିନି। ଯେ ଥରେ ଏ ଫିଲ୍ମରେ ବି ଗୋଟେ ଡାଇଲଗ୍ ଅଛି, ଯିଏ ଥରେ କୋରାପୁଟ ଆସେ ସେ କେବେ ଫେରିବାକୁ ଚାହେଁନି। ଆଉ ଏଇଟା ପୁରା ଅକ୍ଷର ଅକ୍ଷରେ ସତ୍ୟ। ରାଇଟର ବାପୁ ଗୋସ୍ୱାମୀ ସାର୍ ଏଇଟା ଲେଖିଛନ୍ତି। ହୁଏତ ବାପୁ ଗୋସ୍ୱାମୀ ସାର୍ ଆଗରୁ କୋରାପୁଟ ଯାଇଛନ୍ତି, କିନ୍ତୁ କୋରାପୁଟରେ ମୁଁ ପୁରା ରହୁଛି 12 ବର୍ଷ ହେଲାଣି। ତ କୋରାପୁଟର ସୌନ୍ଦର୍ଯ୍ୟକୁ ମୁଁ ମୋତେ ଲାଗେ ମୁଁ ଯେତେ ଥର ଦେଖୁଛି ନୂଆ ଦେଖୁଛି। ମୋ କୋରାପୁଟ ନେଇକି ମୋତେ ଗର୍ବ ଅନୁଭବ ହୁଏ।
ଓକେ, ଠିକ୍ ଅଛି। ଆଉ କିଛି ଫେଭରେଟ୍ ସିନ୍ କିମ୍ବା କିଛି ଡାଇଲଗ୍, ଫେଭରେଟ୍ ଡାଇଲଗ୍ ଆପଣଙ୍କ ଏଇ ଫିଲ୍ମର?
ଫେଭରାଇଟ୍ ଡାଇଲଗ୍ ହେଉଛି ବୋଉକୁ କହୁଛି, ବୋଉ ତୁ ଖାଲି ବ୍ୟସ୍ତ ହେଉଛୁ, ବେକାରଟା ଟେନସନ୍ ନେଉଛୁ, ତୁ ଭାଇକୁ ଭାଉଜ କଥା, ଭାଇକୁ ଏ ଝିଅ କଥା ସିରିୟସଲି କହିଛୁ ନା ଏମିତି ଖାଲି ମିଛୁଟାରେ ଗୋଟେ ବାଡ଼ି ବୁଲଉଛୁ? ବୋଉ ସାଙ୍ଗରେ ଯେଉଁ ଲାଗିବା, ଭାଇ ସାଙ୍ଗରେ ବହୁତ ସାରା ଝଗଡ଼ା, ନାଟ ଲଗେଇଦେବା ଆସିକି, ଦେଖ ବୋଉ ଭାଇ ଗୋଟେ କେଉଁ ଝିଅକୁ ନେଇକି ପଳେଇ ଆସିଲାଣି। ତ ଭଉଣୀ ଯେଉଁ ଚୁଲବୁଲି ଭଉଣୀ ଥାନ୍ତି, ସେଇଭଳିଆ କ୍ୟାରେକ୍ଟରଟେ।
କୋରାପୁଟରେ ଫିଲ୍ମ ଚାଲିଲା ସମୟରେ ଆପଣ ଆପଣଙ୍କ ବୋଉଙ୍କୁ ଡାକିଥିଲେ କି ଦେଖିବା ପାଇଁ?
ନାଇଁ, ମୋ ବୋଉ ସେଠି ରହନ୍ତିନି। ମୋ ମାମା ଯିଏ ସେ ବାଲେଶ୍ୱରରେ ରହନ୍ତି, ତ ମୁଁ ଡାକିପାରେନି କାହାକୁ ଦେଖିବା ପାଇଁ।
ଓକେ, ଠିକ୍ ଅଛି, thank.
ତମ ଦି ଜଣଙ୍କ, ସରି, ତମ ଦି ଜଣଙ୍କ ମାନଙ୍କ ଭିତରୁ ମୁଁ କାହା ଅଟୋରେ ବସିବି ଜାଣିଛ? ଯିଏ ମୋତେ କମ୍ ଦାମରେ ଦେବ। ହଁ, ଓକେ, ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନମସ୍କାର, ମୁଁ ହେଉଛି ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା।
ଆଜି ଯୋଉ ହଉଥିଲା ଡବିଂଟା ସିନ୍ଦୁରର, ଆପଣଙ୍କ କ୍ୟାରେକ୍ଟର କ'ଣ ଥିଲା ଆଉ କ'ଣ କହିବେ ତା ବିଷୟରେ?
Well, I am playing this character called Prakruti, ଯେଉଁଟାକି ବହୁତ ନଟଖଟି ଚୁଲବୁଲି କାଇଣ୍ଡ ଅଫ୍ ଅ କ୍ୟାରେକ୍ଟର ଅଛି, ଯିଏକି ଯଦୁ ଆଉ ଅମର ଭାଇ ଦୁଇଟା ହେଉଛନ୍ତି ଅଟୋବାଲା। ତାଙ୍କର ଭିତରେ ସବୁବେଳେ ଡିସ୍କସନ୍ ଚାଲିଛି, ତାଙ୍କ ଭିତରେ ସବୁବେଳେ ଫାଇଟିଂ ଚାଲିଛି କି କିଏ ପ୍ରକୃତିକୁ ବସେଇକି ନେଇକି ଯିବ। କିନ୍ତୁ ପ୍ରକୃତି is like ସେ ତାଙ୍କର ସମସ୍ତଙ୍କର ଗିଫ୍ଟ ନେଇ ଯାଉଛି, but she is just going on with her boyfriend. ତ ଏମିତି ଗୋଟେ କମେଡ଼ି ସହିତ ଟିକେ ଟିକେ ମଜାକିଆ, ଟିକେ ଚୁଲବୁଲି ଟ୍ରାକ୍ ଅଛି ପ୍ରକୃତିର। ତ ମୋ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, ଗୋଟେ ଗେଷ୍ଟ ଆପିୟରାନ୍ସ ଅଛି। ଆଉ ବହୁତ ବଢ଼ିଆ ସୁଟିଂ ଥିଲା, ବହୁତ ବଢ଼ିଆ ମାହୋଲ ଥିଲା ସିମଲିଗୁଡ଼ାରେ। ଶୈଲେନ୍ଦ୍ର ପରିଡ଼ା ଯିଏକି ଅଛନ୍ତି ଆମ ଡିରେକ୍ଟର, ଆଉ ସେ ବହୁତ ବଢ଼ିଆ ହିସାବରେ ତାଙ୍କ ସହିତ ସୁଟିଂ କରିକି ବହୁତ ଭଲ ଲାଗିଲା। ମୁଁ ଆଉ ସନ୍ତୋଷ ଯିଏକି ହେଉଛନ୍ତି ଆମ ଚିଫ୍ ଆସୋସିଏଟ୍ ଥିଲେ, ତାଙ୍କ ସେ ମୋତେ କାଷ୍ଟିଂ କରିଥିଲେ ଏଥିରେ, and thanks to him. Premanjan Parida ଯିଏକି ଆମ producer, thanks to him and the entire team of Sindura. Love it, love, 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 love working with them.
ପ୍ରକୃତି ନାଁଟା କାହିଁ ରହିଲା? ମାନେ ଏଇ ଯୋଉ ରିସେଣ୍ଟଲି ସବ୍ୟସାଚୀ ଆଉ ଦେଖନ୍ତୁ ବାବୁସାନ ଆଉ ଯୋଗୁ ନା ନାଇଁ ଆଉ କିଛି?
ନାଇଁ, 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 ନାଇଁ। ନା ନା ନା। ନା, ସେମିତି କିଛି ନାହିଁ।
ଖାଲି ପ୍ରକୃତି ନାଁଟା?
ପ୍ରକୃତି ବହୁତ ସୁନ୍ଦର ନାଁଟା, ଆଉ I think show କୌଣସି ବି ନାଁକୁ ସେମିତି ଷ୍ଟିରିଓଟାଇପ୍ କରାଯିବା କଥା ନୁହଁ। I think it's a good name, it's nothing like that. A script ତ ଏଇ କଣ୍ଟ୍ରୋଭର୍ସି ପୂର୍ବରୁ ହିଁ ଲେଖା ହେଇଛି।
ଐଶ୍ୱର୍ଯ୍ୟାଙ୍କର ଆଗକୁ ଅପକମିଂ ମୁଭି କିଛି?
ୟେସ୍, ଅଫକୋର୍ସ, ସିନ୍ଦୁର ତ ଆସୁଛି, ପ୍ଲସ୍ ମୋର ଦଶହରାକୁ ରିଲିଜ୍ ହେଉଛି ମାମା ୱେଡ୍ସ ପାପା, ତାପରେ ନ୍ୟୁ ଇୟର୍ସକୁ ରିଲିଜ୍ ହେଉଛି ଝିଲିକ ମୋସନ୍ ପିକ୍ଚର୍ସର ତୋର ମୋର କାଟି, ଆଉ ଏମିତି ବିଭିନ୍ନ ନୂଆ ନୂଆ ଫିଲ୍ମ ରିଲିଜ୍ ହେଉଛି। ତାପରେ ବାପା ମୋର ସୁପରମ୍ୟାନ୍, ଯେଉଁଟାକି ସିଦ୍ଧାନ୍ତ ମହାପାତ୍ରଙ୍କ ମୁଭି, ସେଇଠି ବି ମୁଁ ଆକ୍ଟିଂ କରିଛି, ସେଇଟା ବି ଆସୁଛି। ତ ଆଗାମୀ ଦିନରେ ସଦର ଥାନାର ଇନ୍ସପେକ୍ଟର ସନା, ଯେଉଁଟାକି ଅନୁଗୁଲିଆ ବଣ୍ଟି ଅଛନ୍ତି ହିରୋ ସେଠି, ସେଇଠି ବି ମୁଁ ଆକ୍ଟିଂ କରିଛି। ତ ଏମିତି ଫ୍ୟୁଚରରେ ଆହୁରି ବି ବହୁତ ବହୁତ ନୂଆ ନୂଆ ମୁଭିଜ୍ ମୋର ରିଲିଜ୍ ହେବାର ଅଛି।
Aishwarya is a actor or anchor?
ୱେଲ୍, ମୁଁ ଫର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି, ଫର୍ଷ୍ଟ ମୁଁ ମୋର କ୍ୟାରିୟର ଷ୍ଟାର୍ଟରେ, ଲାଇକ୍ you know, career ତ ନାହିଁ, ମୋର ଫର୍ଷ୍ଟ କ୍ରିଏଟିଭ୍ ଲାଇନ୍କୁ ମୋ ଇନକ୍ଲିନେସନ୍ କେମିତି ହେଲା। ମୁଁ ଯେତେବେଳେ 3 ବର୍ଷର ଥିଲି, I am a dancer, okay. ମୁଁ ଫର୍ଷ୍ଟ ସମ୍ବଲପୁରୀ ଡାନ୍ସ କଲି, ଓଡ଼ିଶୀ ଡାନ୍ସ କଲି। ମୋର ଫର୍ଷ୍ଟ ଆକ୍ଟିଂ ଥିଲା କୃଷ୍ଣ ହିସାବରେ ଯେତେବେଳେ ମୁଁ 4 ବର୍ଷର ଥିଲି। ତାପରେ ପରେ ଆକ୍ଟ୍ରେସ୍ ହେଲି, ଫର୍ଷ୍ଟ ଡାନ୍ସର ହେଲି, ତାପରେ ଆକ୍ଟ୍ରେସ୍ ହେଲି, ତାପରେ ମୁଁ ହେଲି ଆକ୍ଟ୍ରେସ୍ ପରେ ହେଲି ଆଙ୍କର, ସିଙ୍ଗର, ସରି, ମୁଁ ଭୁଲ କହିଲି। ଫର୍ଷ୍ଟ ହେଲି ଡାନ୍ସର, ତାପରେ ହେଲି ମୁଁ ଆକ୍ଟର, ତାପରେ ହେଲି ମୁଁ ସିଙ୍ଗର, ତାପରେ ହେଲି ଆଙ୍କର। ଆଙ୍କର ସଭା ଲାଷ୍ଟରେ ହେଲି ଯେତେ
Who is the best, anchor, actress, dancer or who is?
Well, I can say performer.
ମୁଁ କିନ୍ତୁ କହିପାରିବି।
ମୁଁ ପରଫର୍ମାନ୍ସ ହିସାବରେ ସବୁଠାରୁ ବେଷ୍ଟ କରେ। ମୋତେ ପର୍ସନାଲି ଫିଲ୍ ହୁଏ when I am on stage, when live ଅଡ଼ିଏନ୍ସକୁ ମୁଁ ଯେତେବେଳେ ମୁଁ ମୋର ଆକ୍ଟିଂ ଦେଖାଏ, ଡାନ୍ସିଂ ଦେଖାଏ, ସିଙ୍ଗିଂ ଦେଖାଏ, ସବୁ କିଛି ମିଶେଇକି ଯେତେବେଳେ ମୁଁ ଷ୍ଟେଜ୍ରେ ମୁଁ ମୋ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିପାରେ, ତ ମୁଁ ପରଫର୍ମର ସବୁଠାରୁ ଭଲ ମୋ ହିସାବରେ।
ଐଶ୍ୱର୍ଯ୍ୟାଙ୍କ ଫେଭରେଟ୍ କୋଉଟା, anchor, actress, dancer or performer?
Well, I love to be a performer. I love to be a performer କାରଣ ପରଫର୍ମାନ୍ସ ଯେତେବେଳେ ଥାଏ ନା, ଆକ୍ଟିଂ, ଡାନ୍ସିଂ, ସିଙ୍ଗିଂ, ଆଙ୍କରିଂର ଅଭିଜ୍ଞତା ପ୍ଲସ୍ ଗୋଟେ ଏଣ୍ଟରଟେନରର ଅଭିଜ୍ଞତା ଆଉ ଗୋଟେ ଆକ୍ଟ୍ରେସର ଅଭିଜ୍ଞତା, ସବୁ କିଛି ମିଶ୍ରଣ ହେଇକି ଥାଏ। ତ that's a thing. I am a performing artist, so like performer, entertainer, that's my favourite things.
Full on package.
Full on package. ମୁଁ କେମିତି କରିବ? ପାଞ୍ଚଟା ଆଙ୍ଗୁଠି ଭିତରେ କ'ଣ ମୋ ଫେଭରେଟ୍ କେମିତି ହେଇପାରିବ? ମୋତେ ସବୁ କିଛି ଭଲ ଲାଗେ। ମୋତେ ମୋ ଏଣ୍ଟାୟାର ହାତ ଭଲ ଲାଗେ।
Okay, thank you, thanks.
Okay, thank you.